ଅଧିକାର ହେବ ପୂରଣ।
ଗଣିଆରେ ବୁଲିଲା ପୋଷ୍ୟ ସନ୍ତାନ ସଚେତନତା ରଥ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ନୟାଗଡ଼ ତରଫରୁ ପୋଷ୍ୟ ସନ୍ତାନ ସଚେତନତା ରଥ ଗଣିଆ ବ୍ଲକରେ ଉଦ୍ଘାଟିତ ହୋଇଯାଇଛି। ଶିଶୁ କଲ୍ୟାଣ ବିଭାଗର ସୁପରଭାଇଜର, ଅଙ୍ଗନବାଡି କର୍ମୀଙ୍କ ଗହଣରେ ସ୍ଥାନୀୟ ପାଇକସାହିଠାରେ ଏହି ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଗଣିଆର 8ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପରିଭ୍ରମଣ କରି ଜନସଚେତନତା ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଇଚ୍ଛୁକ ବ୍ୟକ୍ତି ଅନଲାଇନ ମାଧ୍ୟମରେ ନିଜ ନାମ ପଞ୍ଜୀକୃତ କରିପାରିବେ ବୋଲି ବିଭାଗୀୟ ଅଧିକାରୀ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।